ଯେତେବେଳେ ଆପଣଙ୍କର କୌଣସି ମୌଳିକ ଆବଶ୍ୟକତା, ବେସିକ୍ ନିଡ୍ ବା ଯାହାକୁ ଆପଣ ଇଚ୍ଛା, ଆଶା, ସ୍ୱପ୍ନ, ମନସ୍କାମ କହିଥାନ୍ତି, ତାହା ପରିପୂର୍ଣ୍ଣ ନ ହୋଇଥାଏ, ସେତେବେଳେ ସେହି ଆଶା ଇଚ୍ଛାଟି ଆପଣଙ୍କର କୌଣସି ନେଗେଟିଭ ଏନର୍ଜି ବା କାଳୀ ଶକ୍ତି ଦ୍ୱାରା ବନ୍ଦୀ ହୋଇଥାଏ। ଏହି କାଳୀ ଶକ୍ତି ବା ନେଗେଟିଭ ଏନର୍ଜି ଆପଣଙ୍କର କୌଣସି ଶତ୍ରୁବର୍ଗର ଲୋକମାନଙ୍କ ଦ୍ୱାରା ପ୍ରେରିତ ହୋଇଥାଏ, କୌଣସି ଦୁଷ୍ଟ ତାନ୍ତ୍ରିକମାନଙ୍କର ସହାୟତାରେ କିମ୍ବା ଆପଣଙ୍କର କୌଣସି ଗ୍ରହର ଦୋଷ ହେତୁରୁ ମଧ୍ୟ ଏଇଭଳି ନେଗେଟିଭ ଏନର୍ଜି ପ୍ରବେଶ କରିକିରି ଆପଣଙ୍କର କୌଣସି ଆଶା ଇଚ୍ଛାକୁ ପରିପୂର୍ଣ୍ଣ କରେଇ ଦିଏ ନାହିଁ। ଏଭଳିକି ବେଳେବେଳେ ଆପଣଙ୍କର ଶତ୍ରୁବର୍ଗର ଲୋକମାନେ ଏଭଳି କିଛି ଉତ୍କଟ ତନ୍ତ୍ରମନ୍ତ୍ର ପ୍ରୟୋଗ କରିଥାନ୍ତି, ଯାହାଦ୍ୱାରା କି ଆପଣଙ୍କର ଯେକୌଣସି ଉନ୍ନତମୂଳକ ଆଶା ବା ଇଚ୍ଛା ଅଧା ବାଟରୁ ବନ୍ଦ ହୋଇଯାଇଥାଏ, ପରିପୂର୍ଣ୍ଣ ହଉ ହଉ କିମ୍ବା ଆଦୌ ଆଉ ଅଗ୍ରଗତି କରିପାରେ ନାହିଁ, ତାକୁ ରୋକି ଦିଆଯାଇଥାଏ। ଅତଏବ ଏହିସବୁ ସମସ୍ୟା ପାଇଁ ଆଜି ଏହି କ୍ଷୁଦ୍ର ଭିଡ଼ିଓର ପ୍ରୟାସ ଆପଣଙ୍କର ଏଇଭଳି ଅଟକି ରହିଥିବା ଆଶା ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ। ଭିଡ଼ିଓଟିକୁ ଧ୍ୟାନ ସହକାରେ ଆପଣ ଦେଖିନେଲେ ଯେକୌଣସି ପୁରୁଷ ବା ନାରୀ ଏହାକୁ ସହଜରେ କରିପାରିବ। ଏଥିରେ କୌଣସି ମନ୍ତ୍ରତତ୍ତ୍ୱ ନାହିଁ। କେବଳ ଏକ ସୂକ୍ଷ୍ମ ତନ୍ତ୍ର ଶକ୍ତିର ସାହାଯ୍ୟ ନେଇକରି ଆପଣମାନେ ନିଜର ମନର ଇଚ୍ଛା ଏବଂ ଆଶାକୁ ତୁରନ୍ତ ପୂର୍ଣ୍ଣ କରିପାରିବେ। ଆପଣମାନଙ୍କର ଆଶା ଏବଂ ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ଯେଉଁ ସରଳ ଉପାୟଟିକୁ ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି, ଆ ପାଇଁ ଆପଣଙ୍କର କୌଣସି ଖର୍ଚ୍ଚର ମଧ୍ୟ ଆବଶ୍ୟକ ନାହିଁ। ଅତ୍ୟନ୍ତ ସୂକ୍ଷ୍ମ ଏବଂ ସହଜ କ୍ରିୟା, କେବଳ ଏହାକୁ ଟିକେ ଭଲ ଭାବରେ ବୁଝିବାର ଅଛି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଧ୍ୟାନ ସହକାରେ ଏଇଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଏ ପ୍ରତ୍ୟେକ ପଏଣ୍ଟ ଆପଣଙ୍କର ମାନସ ପଟରେ ଲିପିବଦ୍ଧ ହେବ ଏବଂ ଆପଣମାନେ ତଦନୁଯାୟୀ କାର୍ଯ୍ୟ କଲେ ଆପଣଙ୍କର ଅଟକି ରହିଥିବା ଅଧା କାର୍ଯ୍ୟ ଗୁଡ଼ିକ ହେଉ କିମ୍ବା କୌଣସି ଆଶା ବା ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ଯେଉଁ ସହଜ ସୁଗମ ବାଟ, ତାହା ନିଶ୍ଚିତ ଭାବରେ ପରିସ୍ଫୁଟନ ହେବ ଏବଂ ଆପଣମାନେ ନିଜର ଆଶା ଏବଂ ଇଚ୍ଛାକୁ ପରିପୂର୍ଣ୍ଣ କରିପାରିବେ। ଆପଣଙ୍କୁ ଏଥିପାଇଁ ପ୍ରଥମେ ଯୋଗାଡ଼ କରିବାକୁ ପଡ଼ିବ ମାତ୍ର ଖଣ୍ଡେ ଧଳା ସାଧା କାଗଜ, ଯେଉଁଥିରେ କି କୌଣସି ଗାର ପଡ଼ିନଥିବ। ଏହି ସାଧା କାଗଜ ଖଣ୍ଡିକ ଆପଣଙ୍କ ପାଖରେ ଥାଇପାରେ କିମ୍ବା ଆପଣ ପୁସ୍ତକ ଦୋକାନରୁ କିଣିକି ଆଣିପାରନ୍ତି। ଯେକୌଣସି ସାଧାରଣ ଧଳା କାଗଜ ପ୍ରଥମେ ଖଣ୍ଡେ ସଂଗ୍ରହ କରିବେ ଏବଂ ତାକୁ ଏକ ବର୍ଗାକୃତି ବିଶିଷ୍ଟ କ୍ଷେତ୍ରରେ ପରିଣତ କରିବେ, ଯେଭଳିକି ତାର ସମସ୍ତ ଧାର ଗୁଡ଼ିକ ସୁନ୍ଦର ଭାବରେ କଟା ହେଇଥିବ। ଏହାର ପରବର୍ତ୍ତୀ ଜିନିଷ ଆପଣଙ୍କୁ ଆବଶ୍ୟକ ପଡ଼ିବ ଗୋଟେ କଳା ମାର୍କର ପେନ୍ ହଉ କିମ୍ବା ଆଖିରେ ଯେଉଁ କଜଳ ପିନ୍ଧାଯାଏ ସେ କଜଳ ହଉ, ଯାହା ଆପଣଙ୍କର ହେଲେ ଚଳିବ। କଳା ମାର୍କର ପେନ୍ ଆଣିପାରନ୍ତି, କଳା ସ୍କେଚ ପେନ୍ ଆଣିପାରନ୍ତି କିମ୍ବା କଜଳ ଆଣିପାରନ୍ତି। ଯେକୌଣସି ଶନିବାର ହଉ କିମ୍ବା ଯେକୌଣସି ଅମାବାସ୍ୟା ହଉ, ଏହି କ୍ରିୟାଟିକୁ କରିବେ ଏବଂ ତାକୁ ଆପଣଙ୍କର ରାତ୍ର ସମୟରେ କରିବେ, ଅର୍ଥାତ୍ ସୂର୍ଯ୍ୟାସ୍ତ ପରେ ଆପଣଙ୍କର ରାତ୍ର ଭିତରେ ଯେତେବେଳେ ମଧ୍ୟ ଆପଣମାନେ ଏହି କ୍ରିୟାଟିକୁ କରିପାରନ୍ତି। ତେବେ ଆପଣଙ୍କର ସନ୍ଧ୍ୟା 7ଟା 8ଟା ପରେ ହିଁ କଲେ ସବୁଠାରୁ ଭଲ ଫଳ ମିଳିବ। ଆପଣମାନେ ପ୍ରଥମେ ପଦ୍ମାସନରେ ବସନ୍ତୁ, କୌଣସି ଗୋଟିଏ ଆସନ ବିଛେଇକରି, ଏବଂ ଆପଣଙ୍କର ସାମ୍ନାରେ ସେଇ କାଗଜଟିକୁ ରଖନ୍ତୁ, ମାର୍କର ପେନ୍ ବା କଜଳକୁ ରଖନ୍ତୁ। ଆପଣମାନଙ୍କର ସମ୍ପୃକ୍ତ ଇଚ୍ଛା ଉପରେ ଏକାଗ୍ରତାକୁ ବଜାଇ ରଖନ୍ତୁ। ଯେଉଁ କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ମାତ୍ର ତାହା ଆଦୌ ସଂଗଠିତ ହୋଇପାରୁନାହିଁ ଏଇ ନେଗେଟିଭ ଏନର୍ଜି ଦୋଷରୁ, ଆପଣ ସମ୍ପୃକ୍ତ ଘଟଣାବଳୀକୁ ନିଜର ମାନସ ପଟକୁ ଆଣନ୍ତୁ। ଧରାଯାଉ ଯଦି ଆପଣ କୌଣସି ଜାଗାରେ ଚାକିରି ଖୋଜୁଛନ୍ତି, ଚାକିରି ଆପଣ ପାଉନାହାନ୍ତି, ତେବେ କେଉଁ କେଉଁ ଅନୁଷ୍ଠାନକୁ ଆପଣ ଯାଇକରି କିଭଳି ଭାବରେ ଆପଣ ହଇରାଣ ହେଉଛନ୍ତି, ଚାକିରି ପାଉନାହାନ୍ତି, କେତେ କେତେ ଜାଗାକୁ ବୁଲିଲେଣି, ସେ ସମସ୍ତଙ୍କର ଅତୀତର ସ୍ପଷ୍ଟ ଚିତ୍ର ଆପଣ କିଛି ସମୟ ଚିନ୍ତା କରନ୍ତୁ। କିମ୍ବା ଯଦି କୌଣସି ବ୍ୟବସାୟ ବାଣିଜ୍ୟ ଖୋଲିବା ପାଇଁ ଚାହୁଁଛନ୍ତି, ମାତ୍ର ତାହା ସଂଗଠିତ ହୋଇପାରୁନାହିଁ ଏବଂ ତାକୁ ନେଇକି ଆପଣଙ୍କର ଯେଉଁ କ୍ରିୟାକର୍ମ ସବୁ କରିକି ହଇରାଣ ହେଉଛନ୍ତି, ତାହା ଉପରେ ମଧ୍ୟ ଟିକେ ଏକାଗ୍ରତା ସ୍ତର ମଧ୍ୟକୁ ଆଣନ୍ତୁ। କିମ୍ବା ଯଦି କୋଉଠି ବ୍ୟବସାୟ ବାଣିଜ୍ୟ ଖୋଲିକି ବସିଛନ୍ତି, ଆପଣଙ୍କର ବ୍ୟବସାୟରେ କାରବାର ହେଉନାହିଁ, ତାହାର ସ୍ପଷ୍ଟ ଚିତ୍ର ମଧ୍ୟ ଆପଣଙ୍କର ମାନସ ପଟକୁ ଆଣନ୍ତୁ। କିମ୍ବା ଆପଣଙ୍କର କୌଣସି ଯଦି ଜାଗାରେ ଲଭ୍ ରିଲେସନ୍ ଅଛି, କୌଣସି ଜାଗାରେ ପ୍ରେମ ପ୍ରଣୟ ସମ୍ପର୍କ ଅଛି ଏବଂ ତାହା ଆପଣଙ୍କର ଅଗ୍ରଗତି ହେଇପାରୁନାହିଁ, ତାହା ମଧ୍ୟ ଆପଣଙ୍କର ମାନସ ପଟକୁ ଆଣନ୍ତୁ। କିମ୍ବା ଯଦି ଆପଣଙ୍କର ବିବାହ ଆପଣଙ୍କର ସ୍ଥିର ହେଇପାରୁନାହିଁ, ଯେଉଁ ଆଡ଼ୁ ମଧ୍ୟ ପ୍ରସ୍ତାବ ଆସିଲେ ତାହା ଭାଙ୍ଗି ରୁଜି ଯାଉଛି, ତାହାର ସ୍ପଷ୍ଟ ଚିତ୍ର ମଧ୍ୟ ଆପଣଙ୍କର ଏହି ସମୟରେ ଆଣନ୍ତୁ। କିମ୍ବା ଆପଣଙ୍କର ଯେକୌଣସି ଇଚ୍ଛା ରୋଗ, ଶୋକ, ଦୁଃଖ, ଯନ୍ତ୍ରଣାରୁ ଉଦ୍ଧାର ହେବା ପାଇଁ କିମ୍ବା ଋଣ କର ସୁଝିବା ପାଇଁ ଯେକୌଣସି ଆପଣଙ୍କର ଏଇଭଳି ହଇରାଣ ହରକତ ଜନିତ ଇଚ୍ଛା ସବୁ ଆପଣଙ୍କ ଭିତରେ ଚାଲିଛି, ତାର ଏକ ସ୍ପଷ୍ଟ ଚିତ୍ର ଆପଣଙ୍କର ମାନସ ସ୍ତରକୁ ଆଣନ୍ତୁ, ଯେଭଳି ଭାବରେ କି ଆପଣ ଯେଉଁ ଯେଉଁ ସ୍ତରରେ ଯାହା ଆପଣ ଯେତିକି ହଇରାଣ ହେଉଛନ୍ତି, ସେ ସମସ୍ତଙ୍କର ଏକ ସ୍ପଷ୍ଟ ଚିତ୍ର ଆପଣଙ୍କର ମାନସ ସ୍ତରରେ ଫୁଟି ଉଠିବା ଉଚିତ। ଏଇଭଳି ଭାବରେ ଆପଣଙ୍କର ସେହି ଅପୂର୍ଣ୍ଣ ଇଚ୍ଛାର ସ୍ପଷ୍ଟ ଚିତ୍ରକୁ ନିଜର ଅନ୍ତଃ ଚେତନାରେ ଦର୍ଶନ କରିସାରିଲା ପରେ ତାକୁ ଏକ ଶବ୍ଦରେ ସେଇ ସାଧା କାଗଜର ଠିକ୍ ମଧ୍ୟବର୍ତ୍ତୀ ସ୍ଥାନରେ ଲେଖନ୍ତୁ। ଧରାଯାଉ ଆପଣ ଚାକିରି ପାଇଁକା ଏ ଇଚ୍ଛା ପୂର୍ତ୍ତି ଉପାୟଟିକୁ କରୁଛନ୍ତି, ତେବେ ସେଇଠି ଆପଣ ଲେଖିବେ ଚାକିରି। କିମ୍ବା ଯଦି ବ୍ୟବସାୟ ଆପଣ ଖୋଲିବା ପାଇଁ ହଉ କିମ୍ବା ବ୍ୟବସାୟରେ ଲାଭ ପାଇଁ ହଉ ଏଇ ଇଚ୍ଛା ପୂର୍ତ୍ତି ଉପାୟଟିକୁ କରୁଥାନ୍ତି, ତେବେ ଆପଣ ସେଠି ଲେଖିବେ ବ୍ୟବସାୟ। କିମ୍ବା ଯଦି ଆପଣଙ୍କର ଲଭ୍ ରିଲେସନକୁ ସଫଳ କରିବା ପାଇଁ ଚାହାନ୍ତି, ତେବେ ଆପଣ ସେଠି ଲଭ୍ ଲେଖିପାରିବେ। କିମ୍ବା ଯଦି ଆପଣଙ୍କର କୌଣସି ଜାଗାରେ ବିବାହ ହେବା ପାଇଁ ଚାହାନ୍ତି ଏବଂ ତାହା ସ୍ଥିରୀକୃତ ହେଇପାରୁନାହିଁ, ତେବେ ଆପଣ ସେଠି ବିବାହ ଲେଖନ୍ତୁ। ରୋଗରୁ ଉଦ୍ଧାର ପାଇଁ ହେଲେ ରୋଗ ଲେଖନ୍ତୁ। କିମ୍ବା ଆପଣଙ୍କ ଋଣ କରଜ ସୁଝି ନ ହେଉଥିଲେ ସେଠି ଋଣ କରଜ ବୋଲି ଲେଖନ୍ତୁ। ଆପଣଙ୍କର ଯେକୌଣସି ଇଚ୍ଛାକୁ ଆପଣ ପରିପୂର୍ଣ୍ଣ କରିବା ପାଇଁ ଚାହାନ୍ତି, ମାତ୍ର ତାହା ସଂଗଠିତ ହୋଇପାରୁନାହିଁ ନେଗେଟିଭ ଏନର୍ଜି ସକାଶେ, ଆପଣ ତାକୁ ଏକ ଶବ୍ଦରେ ସେହି ସାଦା କାଗଜର ମଧ୍ୟବର୍ତ୍ତୀ ସ୍ଥାନରେ ଲେଖନ୍ତୁ ଏବଂ ଲେଖି ସାରିଲା ପରେ ଆପଣ ତାର ଚତୁଃପାର୍ଶ୍ୱରେ ଏକ ମୁଣ୍ଡଳି ଗୋଲାକାର ରେଖା ବୁଲେଇ ଦିଅନ୍ତୁ ସେହି ମାର୍କର ବା କଜ୍ଜଳ ସହାୟତାରେ। ଏଇଭଳି ଭାବରେ ଆପଣ ଏହାକୁ ଲେଖି ସାରିଲା ପରେ ତାକୁ ଚାରି ଭାଙ୍ଗ କରିକି ଭାଙ୍ଗି ଦିଅନ୍ତୁ ଏବଂ ଆପଣଙ୍କର ଗୃହ ପାଖରେ ଥିବା ଯେକୌଣସି ଗୋଟିଏ ପଙ୍କ ନାଳି, ଯେଉଁଥିରେ କି ଆପଣଙ୍କର ଡ୍ରେନେଜ୍ କୁହାଯାଏ, ଆପଣଙ୍କର ସହରର ହଉ କି ଗ୍ରାମାଞ୍ଚଳର ହଉ, ମଇଳା ଆବର୍ଜନା ସବୁ ସେ ନାଳିରେ ବହୁଥାଏ, ସେଇ ନାଳି ପାଖକୁ ଯାଆନ୍ତୁ ଏବଂ ସେଇ ନାଳିରେ ଆପଣଙ୍କର ଏଇ କାଗଜଟିକୁ ଫିଙ୍ଗି ଦିଅନ୍ତୁ। ଯଦି ଆପଣଙ୍କର ଗୃହ ପାଖରେ ଏଭଳି କୌଣସି ଡ୍ରେନେଜ୍ ବା ନାଳି ନଥାଏ, ତେବେ ଆପଣଙ୍କର ଯଦି ସେଭଳି ଗାଁ ଗଣ୍ଡାରେ ରହୁଥାନ୍ତି, ତେବେ ଆପଣଙ୍କ ନିଶ୍ଚିତ ଭାବରେ ପଙ୍କ ଗଡ଼ିଆ ଥିବ, ଯେଉଁ ପଙ୍କ ଗଡ଼ିଆର କି ତଳ ପଟରେ ପଙ୍କ ଥାଏ, ଆପଣ ନେଇକି ସେ ପଙ୍କରେ ମଧ୍ୟ ଏହାକୁ ପୋତି ଦେଇପାରନ୍ତି। ଏବଂ ଯେତେବେଳେ ଆପଣମାନେ ଏହାକୁ ନେଇକି ସେ ପଙ୍କରେ ପୋତିଦେବେ କିମ୍ବା ଆପଣଙ୍କର ଡ୍ରେନେଜ୍ ବା ପଙ୍କ ନାଳିରେ ଏହାକୁ ଫିଙ୍ଗିଦେବେ, ସେହି ସମୟରେ ଆପଣ ଏହି କଥାଟିକୁ ଚିନ୍ତା କରିବେ ଯେ ଆପଣଙ୍କର ଯେଉଁ ସମସ୍ୟା ସବୁ ଲାଗିକି ରହିଥିଲା ଏଇ ଇଚ୍ଛାର ପୂର୍ତ୍ତି ପାଇଁ, ସେ ସମସ୍ୟା ସବୁ ଏଇଠୁ ହିଁ ଅନ୍ତ ଘଟିଲା ଏବଂ ଏକ ପଜିଟିଭ ତତ୍ତ୍ୱର ସହାରା ନେଇକରି ଆପଣଙ୍କର ସେ ଇଚ୍ଛା ସବୁ ନିଶ୍ଚିତ ଭାବେ ପରିପୂର୍ଣ୍ଣ ହେବ। ଏଇଭଳି ନିଜ ଭିତରେ ଦୃଢ଼ୋକ୍ତି ପୋଷଣ କରିବେ ଏବଂ ଏଇ ଦୃଢ଼ୋକ୍ତି ପୋଷଣ କରିକିରି ଆପଣ ସେଇ ଅନ୍ଧାର ରାତିରେ ଘରକୁ ଆସିବେ। ତେବେ ଯେତେବେଳେ ଆପଣମାନେ ଏହି କାଗଜଟିକୁ ପଙ୍କନାଳିରେ ଫିଙ୍ଗିବା ପାଇଁ ଯିବେ, ଆପଣ ଖାଲି ପାଦରେ ଯାଇଥିବେ ଏବଂ ଖାଲି ପାଦରେ ମଧ୍ୟ ଫେରିବେ। ବାଟେ ଯଦି ଆପଣଙ୍କୁ କେହି ଡିଷ୍ଟର୍ବ କଲା, ଆପଣଙ୍କ ନାଁ ଧରି ଡାକିଲା, ତେବେ ଜାଣନ୍ତୁ ଆପଣଙ୍କର ଏହି କ୍ରିୟାକୁ ସେଇ ନେଗେଟିଭ ଏନର୍ଜି ଡିଷ୍ଟର୍ବ କରିବା ପାଇଁ ଚାହୁଁଛି। ଅତଏବ ଆପଣ କାହାରି କଥାକୁ କର୍ଣ୍ଣପାତ କରିବେ ନାହିଁ। ଆପଣ ଏକ ମୁହାଁଇକି ଯିବେ, ଏକ ମୁହାଁଇକରି ଫେରିବେ ଏବଂ ଘରକୁ ଆସିଲା ପରେ ଆପଣଙ୍କର ଗୋଡ଼ ହାତ ଧୋଇଦେବେ ଏବଂ ନିଜର କର୍ମରେ ଯୋଗ ଦେବେ। ଦେଖିବେ, ଏକ ମିରାକିଲ୍ ରେଜଲ୍ଟ ଘଟିବ। ଆପଣଙ୍କର ଯେଉଁ ନେଗେଟିଭ ଏନର୍ଜି ସିଏ ଯେଉଁମାନଙ୍କ ଦ୍ୱାରା ଆପଣଙ୍କ ପାଖକୁ ଆସିଥାଉ, ଗ୍ରହ ବାଧା ଦୋଷରୁ ଆସିଥାଉ, ଈର୍ଷାଳୁ ଶତ୍ରୁମାନଙ୍କ ଦ୍ୱାରା ଆସିଥାଉ କିମ୍ବା ଆପଣଙ୍କର ପ୍ରାରବ୍ଧ ଜନ୍ମର କର୍ମ ଯଦି ଥାଏ, ଏ ଜନ୍ମରେ ତାକୁ ଭୋଗାଭୋଗ କରିବା ପାଇଁ ଯେକୌଣସି ବାଟରେ ନେଗେଟିଭ ଏନର୍ଜି ଆସିକରି ଆପଣଙ୍କର ଏଇ ସକଳ ଇଚ୍ଛାକୁ ରୋକୁଥାଉ, ତା ଦେଖିବେ ସବୁ ଅକସ୍ମାତ ଦୂରୀଭୂତ ହେବା ପାଇଁ ଲାଗିବ ଏବଂ ଆପଣଙ୍କର ସେ ଆଶାଟି ପରିପୂର୍ଣ୍ଣ ହେବା ପାଇଁ ଏକ ସୁନ୍ଦର ରାସ୍ତା ଉନ୍ମୋଚନ ହେବ, ଯେଉଁ ରାସ୍ତା ମାଧ୍ୟମରେ କି ଆପଣମାନେ ଗଲେ ଅତି ସହଜରେ ଆପଣଙ୍କର ସ୍ୱପ୍ନ ମନସ୍କାମକୁ ସାକାର ରୂପ ଦେଇପାରିବେ। ଆପଣମାନେ ନିଶ୍ଚିତ ଭାବରେ ଏହି ସହଜ ଉପାୟଟିକୁ କରନ୍ତୁ ଏବଂ ଯଦି ମନ ଭିତରେ ସେଭଳି କିଛି ଦୁର୍ବାର ଆଶା ଇଚ୍ଛା ଲୁଚିକି ରହିଛି, ତାକୁ ସାକାର ରୂପ ଦିଅନ୍ତୁ।